Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଆମର ହେବାକୁ ଯାଉଛି, ଯାହାର ଡେଟ୍ ଆମର ପବ୍ଲିଶ ହେଇଯାଇଥିଲା, ଜୁଲାଇ 9ରେ ତୁମର ଏକ୍ଜାମ୍ ହେବ। ଅର୍ଥାତ୍ ପାଖାପାଖି ଆଉ 46ରୁ 47 ଦିନ, ମୁଁ ମାନିକି ଚାଲୁଛି ଯେ 45 ଦିନ, ଗୋଟେ ଦୁଇଟା ଦିନ ଆମେ ଏପଟ ସେପଟ କରିଦିଅ, କାରଣ ରଜ ପର୍ବ ବି ଆମର ଅଛି, ବହୁତ ସାରା ପର୍ବପର୍ବାଣୀ, ତୁମେ ଗୋଟେ ଦୁଇ ଦିନ ମାଇନସ୍ କରିକି ଆମେ ଯିବା। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଆମ ପାଖରେ 45 ଡେଜ୍ ଅଛି। ତାହେଲେ ଏଇ 45 ଭିତରେ, 45 ଦିନ ଭିତରେ ଆମେ କିପରି ନିଜକୁ ପ୍ରିପେୟାର କରିପାରିବା, ଯାହାଫଳରେ ଆମେ ଗୋଟେ ସିଟ୍ ନିଜର କରିପାରିବା, ଗୋଟେ ଜବ୍ ଆମେ ହାତେଇ ପାରିବା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୁରା ଡିଟେଲ୍ ଷ୍ଟଡି ପ୍ଲାନ୍ କହିବି, ଯେମିତି ଟପର୍ ମାନେ ହିଁ ପଢ଼ନ୍ତି, କାରଣ ଆମକୁ ଟପର୍ ହେବାକୁ ପଡ଼ିବ, ଆମକୁ ଗୋଟେ ସିଟ୍ ହାତେଇବାକୁ ପଡ଼ିବ, ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଟପର୍ ହେବା ଲିଷ୍ଟରେ ଯଦି ତମେ ଯଦି ଟପର୍ ହେବା ଷ୍ଟଡିରେ ପଢ଼ିବ, ଟପର୍ ହେବା ପାଇଁ ଫୋକସ୍ କରିକି ପଢ଼ିବ, ତାହେଲେ ନିଶ୍ଚୟ ତୁମେ ଗୋଟେ ଜବ୍ ହାତେଇ ପାରିବ। ଆଉ ତୁମେ ଯଦି ଖାଲି ତୁମର ଗୋଟେ ଛୋଟ ଟାର୍ଗେଟ୍ ନେଇକି ପଢ଼ିବ, ତାହେଲେ ତୁମ ଟାର୍ଗେଟଟା ଧୀରେ ଧୀରେ ହିଁ ଛୋଟ ହେଇ ହେଇ ହିଁ ଯିବ। ତୁମେ ଯେତେବେଳେ ଗୋଟେ ବଡ଼ ଟାର୍ଗେଟ୍ ନେଇକି ଯିବ, ସେତେବେଳେ ନିଶ୍ଚୟ ତୁମେ ସକ୍ସେସ୍ ପାଇବ। ତେଣୁ ପୁରା ଟପରଙ୍କ ଷ୍ଟ୍ରାଟେଜି, କଠିନ ପରିଶ୍ରମ କରିବାକୁ ପଡ଼ିବ। ମୁଁ କହିବିନି ଯେ ନାଇଁ, ସେଇ 2-3 ଘଣ୍ଟା କି 4 ଘଣ୍ଟା ପଢ଼ିଦେଲେ ହେଇଯିବ। ମିନିମମ୍ ଆମକୁ ଦିନକୁ 8ରୁ 10 ଘଣ୍ଟା ଦେବାକୁ ପଡ଼ିବ, କାରଣ ଆମର କନସେପ୍ଟ ବହୁତ ଅଛି। ଆମକୁ ମ୍ୟାଥ୍ ପଢ଼ିବାକୁ ପଡ଼ିବ, ରିଜନିଂ ପଢ଼ିବାକୁ, ମ୍ୟାଥ୍ ଭିତରେ ରିଜନିଂ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ। ତେଣୁ ଆମକୁ ରିଜନିଂ ଉପରେ ଟିକେ ଟିକେ ଫୋକସ୍, ବେଶୀ ନାହିଁ, ରିଜନିଂ ଆମେ ଦିନକୁ 20 ମିନିଟ୍ ଲେଖେ ଦେଇଦେଲେ ବି ହେଇଯିବ, ବୁଝିପାରିଲ? ତେଣୁ ମ୍ୟାଥ୍ ଫୋକସ୍ କରିବାକୁ ପଡ଼ିବ, ତାପରେ ଓଡ଼ିଆ ଉପରେ ଫୋକସ୍ କରିବାକୁ ପଡ଼ିବ, ଇଂଲିଶ ଅଛି, କମ୍ପ୍ୟୁଟର ଅଛି, ତାପରେ ଜିକେ ଅଛି, ଯେଉଁଟାକି ବହୁତ ବଡ଼ ଭାଷ୍ଟ ଟପିକ୍ ମଧ୍ୟ ଗୋଟେ ଅଛି। ତେଣୁ ଏସବୁ ଉପରେ କରେଣ୍ଟ ଆଫେୟାର ପୁଣି ବି ଆମକୁ ଦେଖିବାକୁ ପଡ଼ିବ, କାରଣ କରେଣ୍ଟ ଆଫେୟାର ବି କୋଶ୍ଚିନ୍ ଆସିବାକୁ ଅଛି। ତେଣୁ ଏତେ ଗୁଡ଼ିଏ ଟପିକ୍କୁ କଭର କରିବା ପାଇଁ ମିନିମମ୍ ଆମକୁ ଦିନକୁ 8ରୁ 10 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ, କାରଣ ଟପର ମାନେ ସେତିକି ହିଁ ଟାଇମ୍ ଦେଇକି ପଢ଼ନ୍ତି। ଆଉ ତୁମେ ଯଦି କହିବ ନାଇଁ, ମୁଁ 5-6 ଘଣ୍ଟାରେ ହେଇଯିବି, ତେଣୁ ହେଳା କଲେ ସେମିତି ହେଳାରେ ହିଁ ରହିଯିବ। ତାହେଲେ ପୁରା ବୁକ୍ ଲିଷ୍ଟ ମଧ୍ୟ ତୁମକୁ କହିବି, କେଉଁ ବୁକ୍ରୁ ତୁମେ ପ୍ରିପେୟାର ହେଇପାରିବ। ଆଉ ଯେଉଁମାନେ ଫ୍ରିରେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୁଁ ତୁମକୁ କହିବି। ଆଉ ମୋ ତରଫରୁ ଆମର ତ ଏଥିରେ ମଧ୍ୟ ଓଡ଼ିଆ କ୍ଲାସ୍ ମୁଁ ତୁମର କଣ୍ଟିନ୍ୟୁ କରିଛି। ଓଡ଼ିଆ ଆମର ଏଇଥିରେ କମ୍ପ୍ଲିଟ୍ ମୁଁ କଭର୍ କରିଦେଇଛି, ତୁମର ଥିଓରି କଭର୍ କରିଦେଇଛି। ଆଉ ଏବେ MCQ discussion କରୁଛେ। ଯେଉଁମାନେ ବି ଦେଖିପାରୁଥିବ, ଜାଣିପାରୁଥିବ କେଉଁ ଭଳିଆ ଭାବେ ଆମେ MCQ discussion କରୁଛେ, ପୁରା ଡିଟେଲ୍ ତୁମେ ଓଡ଼ିଆ ଏଥିରୁ କଭର୍ କରିପାରିବ। ମୁଁ ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କହିବି ଆଉ ବୁକ୍ ଲିଷ୍ଟ ମଧ୍ୟ ମୁଁ ତୁମକୁ କହିବି। ଆଉ ମୋ ତରଫରୁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ରହିଛି। ସେଇ ସରପ୍ରାଇଜ୍ଟା ହେଲା କ'ଣ, ମୁଁ ଏଇଥିରେ କହିବି ଯେ ତୁମେ କେମିତି ଏଇ ମକ୍ ଟେଷ୍ଟଟାକୁ ଦେବ। ଫ୍ରି ମକ୍ ଟେଷ୍ଟ ସମସ୍ତଙ୍କ ପାଇଁ, ଡେଲି ଏଟା ଫ୍ରି ମକ୍ ଟେଷ୍ଟ ହେବ। କିଛି ବି ତୁମକୁ ପଇସା ପେମେଣ୍ଟ କରିବାକୁ ପଡ଼ିବନି। କେବଳ ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଲର୍ଣ୍ଣର୍ସ ପେନ୍। ସେଇ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ଜଏନ୍ ହେବାକୁ ପଡ଼ିବ। ଡେଲି ସେଠି ଆମେ ମକ୍ ଟେଷ୍ଟ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଡେଲି ଦୁଇଟି ସବଜେକ୍ଟର, ମ୍ୟାଥ୍ ଇଂଲିଶ କୁହ କିମ୍ବା ଇଂଲିଶ ଜିକେ କୁହ କିମ୍ବା ଦୁଇଟି ସବଜେକ୍ଟର ମୁଁ ଡେଲି ତୁମକୁ ଓଡ଼ିଆକୁ ଛାଡ଼ିଦେଲେ ଆଉ ସବୁ ଟପିକ୍ର ମୁଁ ତୁମକୁ ମକ୍ ଟେଷ୍ଟ ସେଇଥିରେ ପ୍ରୋଭାଇଡ଼ କରିବି। ହିଷ୍ଟ୍ରି କୁହ, ଜିଓଗ୍ରାଫି କୁହ, ଜିକେ କୁହ, କରେଣ୍ଟ ଆଫେୟାର କୁହ, ଆଉ ସବୁଥିର ମୁଁ ଜିକେ ତୁମକୁ ପ୍ରୋଭାଇଡ଼ କରିବି। ଓଡ଼ିଆ ପାଇଁ ମୁଁ ତୁମକୁ MCQର PDF ଦେଇଦେବି, ଓଡ଼ିଆର MCQ PDF ଦେଇଦେବି, ତୁମେ ସେଠୁ ଆଟେଣ୍ଡ କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆମେ କ'ଣ କ'ଣ। ପ୍ରଥମେ ଆମେ ଦେଖିଦେବା ଯେ ମକ୍ ଟେଷ୍ଟଟା କେମିତି ତୁମେ ଆଟେମ୍ପ୍ଟ କରିବ, କାରଣ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତାହେଲେ ଫ୍ରି ମକ୍ ଟେଷ୍ଟ ଆଟେମ୍ପ୍ଟ କରିବାକୁ ତୁମର ଷ୍ଟେପ୍ 1 ହେଲା କ'ଣ ନା, ଷ୍ଟେପ୍ 1 ତୁମର ରହିବ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଟେଲିଗ୍ରାମ ଲିଙ୍କ୍ ପିନ୍ କରିଦେବି। ଆଉ ସେଥିରେ ଆଜିଠୁ ହିଁ ମକ୍ ଟେଷ୍ଟ ଅପଲୋଡ଼ ହେଇଯିବ, ଲିଙ୍କ୍ ତୁମକୁ ମିଳିବ। କେମିତି ତୁମେ କରିବ ଦେଖ, ଏଇଭଳିଆ ତୁମକୁ ଟେଲିଗ୍ରାମରେ ଗୋଟେ ଲିଙ୍କ୍ ମିଳିବ, ସେଣ୍ଡ ଏକ୍ଜାମ୍ ନାମକ ଏଇଭଳିଆ ଗୋଟେ ଲିଙ୍କ୍ ମିଳିବ। ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ। ଏଇ ଲିଙ୍କ୍ ଉପରେ ତୁମେ ଯେତେବେଳେ କ୍ଲିକ୍ କରିବ, ତୁମ ପାଖକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲର୍ଣ୍ଣର୍ସ ପେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଥିବ, ସେଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତଳେ ଥିବ "Sign up as a student", ବୁଝିପାରିଲ? ଏଇଟା କେଉଁଥିରେ ତୁମର ଓପନ୍ ହେବ ନା, କୌଣସି ବି ଆପ୍ ତୁମକୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଏଇଟା ତୁମର କ୍ରୋମ୍ ବ୍ରାଉଜର, ଯାହାର ଯେଉଁଥିରେ ଯେଉଁ ବ୍ରାଉଜର ଅଛି, ତୁମେ ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିବ, ତୁମେ ଯେଉଁ ବ୍ରାଉଜର ସିଲେକ୍ଟ କରିବ, ସେଇ ବ୍ରାଉଜରରେ ତୁମକୁ ନେଇଯିବ। ତେଣୁ ଆପ୍ ବି ଦରକାର ନାହିଁ, କେବଳ ଏଇଭଳିଆ ଲର୍ଣ୍ଣର୍ସ ପେନ୍ ଆମର ଲୋଗୋ ଆସିବ। ତାପରେ ଏଠି ଦେଖ, ପରସେଣ୍ଟେଜ୍ ଟେଷ୍ଟ ଯେମିତି ଆମର ଅଛି, ପରସେଣ୍ଟେଜ୍, ବୁଝିପାରିଲ? ପରସେଣ୍ଟେଜର ଲର୍ଣ୍ଣର୍ସ ପେନ୍ର ଟେଷ୍ଟ, ଏଇ ଟେଷ୍ଟରେ ଆଜି ହେବ। ତାପରେ "Sign up as a student" ଉପରେ ତୁମେ କ୍ଲିକ୍ କରିବ। ଏଠି ତୁମେ ଯେତେବେଳେ କ୍ଲିକ୍ କରିବ "Sign up as a student", ତାହେଲେ ଦେଖ, ତାପରେ ତୁମକୁ ମାଗିବ, ଏଇଭଳିଆ ତୁମକୁ ଇଣ୍ଟରଫେସ୍ ଗୋଟେ ଆସିବ। ଏଠି ତୁମେ ତୁମର ନେମ୍ ଦେବ, ତୁମର ନେମ୍ ଯାହା ଅଛି ଦେବ। ତାପରେ ତୁମର ମୋବାଇଲ ଇମେଲ୍ ID ଦେବ। ଇମେଲ୍ ଆଇଡ଼ିଟା ତୁମକୁ ଠିକ୍ ଇମେଲ୍ ID ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେବା ଦରକାର ନାହିଁ। ଏଠି ସେ ମାଗିଛି, କିନ୍ତୁ ଏଠି ତୁମେ ମୋବାଇଲ୍ ନମ୍ବର ଦେବନି, ନିଜର ନ ଦିଅ। ମୁଁ ତୁମକୁ କହିବି, ନିଜର ଜମା ବି ଦିଅନି କିଛି ବି। ଏଠି ବି ତୁମେ ଭାବନି, ନିଜର ଦେଲେ ବି କିଛି ଅସୁବିଧା ନାହିଁ। ପୁରା ସେଫ୍ଟି ଆପ୍ ଆମର ୱେବସାଇଟ୍ଟା ଅଛି, ସେଫ୍ଟି ୱେବସାଇଟ୍। ନିଜର ମୋବାଇଲ୍ ନମ୍ବର ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଏଠି କ'ଣ କରିବ ନା, 10 ଡିଜିଟ୍ ଗୋଟେ ତୁମେ ନମ୍ବରଟେ ଏଣ୍ଟ୍ରି କରିଦେବ, କିନ୍ତୁ ଇମେଲ୍ ଆଇଡ଼ିଟା ଠିକ୍ ଦେବା ଦରକାର। ଇମେଲ୍ ID ତୁମେ ଯଦି ଭୁଲ ଦେବ, ତାହେଲେ ଲଗ୍ଇନ୍ ହେବନି, ବୁଝିପାରିଲ? ଆଉ ମୋବାଇଲ୍ ନମ୍ବରଟା ମନ ଇଚ୍ଛା 10ଟା ଡିଜିଟ୍ ତୁମେ ଏଠି ମାରିଦେବ। ତାପରେ ପାସୱାର୍ଡ଼ ତୁମେ ମନ ଇଚ୍ଛା ଗୋଟେ ଦେବ, ତୁମର ଯେଉଁଟା ବି ପାସୱାର୍ଡ଼, ତୁମ ନାଁ ହେଉ, ନାମ ସଂଖ୍ୟାକୁ ନେଇକି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ତାହେଲେ ଯେମିତି ପେନ୍ ଏଇଭଳିଆ @ 231, ଏଇଭଳିଆ ତୁମେ ଗୋଟେ ପାସୱାର୍ଡ଼ ଦେଇପାରିବ। କ୍ୟାପିଟାଲ ଲେଟର୍, ତାପରେ ସ୍ମଲ୍, ଆଟ୍ the rate ଆଉ ସଂଖ୍ୟାର କମ୍ବିନେସନ୍। ଏଇଭଳିଆ ତୁମେ ଗୋଟେ ତୁମ ନାଁ ସେମିତି ଆଟ୍ the rate ନାଁର କ୍ୟାପିଟାଲ ଦେଇଦେବ। ଏଇଭଳିଆ ତୁମେ ପାସୱାର୍ଡ଼ ଗୋଟେ ଦେଇକି ଏଠି କ'ଣ କରିବ ନା sign up as a student ମାରିବ। ଏଠି ଇମେଲ୍ ଆଇଡ଼ିଟା ପୁରା ଠିକ୍ ଦେବା ଦରକାର। କରେକ୍ଟ ଇମେଲ୍ ଆଇଡ଼ି ଯେଉଁଟା ତୁମର ଅଛି, ତାକୁ ତୁମେ ଦେବ। ତାପରେ ତୁମେ ଯେତେବେଳେ ଦେବ, ଏଇଭଳିଆ ତୁମର ଇଣ୍ଟରଫେସ୍ ଆସିବ। ଦେଖ, ଏଠି ଲର୍ଣ୍ଣର୍ସ ପେନ୍ ଲାଗିଲା। ଏଠି ଏକ୍ଜାମ୍ ନେମ୍ ଲେଖା ହେଇଥିବ, ତାପରେ କୋଶ୍ଚିନ୍ ସଂଖ୍ୟା ଲେଖା ହେଇଥିବ, ମାର୍କ ସଂଖ୍ୟା ଆଉ ଟାଇମ୍ ଲେଖା ହେଇଥିବ। ବୁଝିପାରିଲ? ଏଠି ଗୋଟେ ଡେମୋ ପାଇଁ ମୁଁ ଏଭଳିଆ କରିଛି। ତ ମୁଁ ଠିକ୍ଠାକ୍ ଟାଇମ୍ ବି ମଧ୍ୟ ମିଳିବ କୋଶ୍ଚିନ୍ ପାଇଁ ଆଉ କୋଶ୍ଚିନ୍ ସଂଖ୍ୟା। ତାପରେ ଦେଖ, ତୁମେ ଏଇଭଳିଆ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବ। ଷ୍ଟାର୍ଟ ଉପରେ ଯେତେବେଳେ କ୍ଲିକ୍ କରିବ, ଏସବୁ ଦେଖିକି ପଢ଼ିକି ତୁମ ପାଖକୁ ଏଇଭଳିଆ କୋଶ୍ଚିନ୍ ଆସିବ। ଦେଖ, କୋଶ୍ଚିନ୍ର ଇଣ୍ଟରଫେସ୍ ଏଇଭଳିଆ ରହିବ। ତୁମ ପାଖେ କୋଶ୍ଚିନ୍ ରହିଲା, ଏଠି ଅପସନ୍ ଚାରିଟା ରହିବ। ଏଠି ତୁମର ଟାଇମ୍ ଚାଲୁଥିବ ଆଉ କେତେ ଟାଇମ୍ ରିମେନିଂ ରହିଲା। ତୁମେ ଚାହିଁଲେ ଫାଷ୍ଟ କୋଶ୍ଚିନ୍ ବି ସବମିଟ୍ କରିବ, କିନ୍ତୁ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିବ। ଆଉ ଦେଖ, ତୁମର ପିଓ ଆଉ ଜେଏରେ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଅଛି, ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ ଆଉ ଗୋଟେ ଭୁଲ କଲେ ଆମର -0 ପଏଣ୍ଟ ମାର୍କିଂ ଥିଲା। ସେଇ ଅନୁସାରେ ମୁଁ ଏ କୋଶ୍ଚିନ୍ ଗୁଡ଼ିକ ଡିଜାଇନ୍ କରିଛି। ତେଣୁ ନେଗେଟିଭ୍ ମାର୍କିଂ ରହିଛି 0.5ର। ସେଇ ଅନୁସାରେ ତୁମେ ୟାକୁ ଆଟେମ୍ପ୍ଟ କରିବ। ଯେଉଁଟା ଆସୁନି, ତୁମେ ତାକୁ ଛାଡ଼ିପାରିବ। କ୍ଲିୟର ରେସ୍ପନ୍ସ ଅପସନ୍ ତୁମ ପାଖେ ଅଛି, ଅର୍ଥାତ୍ ତୁମେ ମନେକର 200 ମାରିଦେଇଛ, କିନ୍ତୁ ତୁମେ ପରେ ଜାଣିଲ ଯେ ନାଇଁ, 500 ଠିକ୍ ଅଛି, କ୍ଲିୟର ରେସ୍ପନ୍ସ ମାରିକି ଆଉ ଥରେ ତୁମେ ୟା ଉପରେ କ୍ଲିକ୍ କରିପାରିବ। ପୁରା ଏକ୍ଜାମ୍ ଭଳିଆ, ଅନଲାଇନ୍ ଏକ୍ଜାମ୍ ଯେଉଁ ଭଳିଆ ହୁଏ। ତାପରେ ଏଠି କେତେଟା ଆନ୍ସର୍ କରିଛ ତୁମେ ଜାଣିପାରିବ। ଏଇଠି ୟା ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ଏଇଟା ଉପରେ ତୁମେ ଯେତେବେଳେ କ୍ଲିକ୍ କରିବ, ତୁମେ ଦେଖିପାରିବ ଯେ ତୁମେ କେଉଁ କେଉଁ କୋଶ୍ଚିନ୍ ଛାଡ଼ିଛ, କେଉଁ କେଉଁଟା ଆନ୍ସର୍ କରିଛ। ଦେଖ, ଆନ୍ସର୍ କରିବା ପାଇଁ ଏଭଳିଆ ବକ୍ସ, ରିଭ୍ୟୁ କରିବା ପାଇଁ ଏଭଳିଆ, ସିନ୍ କରିଛ ମାନେ ଦେଖିଛ କିନ୍ତୁ ଆନ୍ସର୍ କରିନ ଏଭଳିଆ, ଆଉ ଅନସିନ୍ କରିବା ପାଇଁ ମାନେ ଏଇ କୋଶ୍ଚିନ୍ ତୁମେ ଏପର୍ଯ୍ୟନ୍ତ ଦେଖିନ, ଏଇଭଳିଆ ତୁମ ପାଖକୁ ଇଣ୍ଟରଫେସ୍ ଆସିବ। କେଉଁଟା ନା ଯେତେବେଳେ ଏଇଠି ଉପରେ ତୁମେ କ୍ଲିକ୍ କରିବ। ଆଉ ଏଇଟା ମାରିଲେ ନେକ୍ସଟ କୋଶ୍ଚିନ୍ ହେବ, ଏଇଟା ମାରିଲେ ପ୍ରିଭିୟସ୍ କୋଶ୍ଚିନ୍ ହେବ। ବୁଝିପାରିଲ? ଏଇଭଳିଆ ତୁମେ ଆଟେମ୍ପ୍ଟ କରିପାରିବ। ତାପରେ ଦେଖ, ଲାଷ୍ଟରେ ଯେତେବେଳେ ଲାଷ୍ଟ କୋଶ୍ଚିନ୍ ବାହାରିବ, ତୁମେ ଏଇଠି ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବ, ଏଇଠି ଦେଖ, ଫାଷ୍ଟ ଦେଖେଇଥିଲି, ଏଇଠି ସବମିଟ୍ ଉପରେ କ୍ଲିକ୍ କଲେ ତୁମ ପାଖକୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ସବମିଟ୍ ଉପରେ ତୁମେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ରେଜଲ୍ଟ ତୁମ ପାଖକୁ ପଳେଇ ଆସିବ। ଦେଖ, ତୁମେ କେତେ ସ୍କୋର କଲ, ତୁମ ର୍ୟାଙ୍କ କେତେ ଏଠି ଦେଖେଇଦେବ। ଯେହେତୁ ଜଣେ କେବଳ ମୁଁ ଡେମୋ ପାଇଁ ଏଇଟା ଦେଇଥିଲି, ତେଣୁ ର୍ୟାଙ୍କ ଦେଖେଇଦେବ। ଟପର ସ୍କୋର, ଅର୍ଥାତ ଯିଏ ହାଏଷ୍ଟ ତାର ସ୍କୋର କେତେ, ତୁମର କେତେଟା ଠିକ୍ ହେଇଛି ଆଉ କେତେଟା ନେଗେଟିଭ୍ ହେଇଛି, ତାକୁ ମଧ୍ୟ ତୁମେ ଦେଖିଦେବ। ତାପରେ ଏକ୍ସପ୍ଲାନେସନ୍ ମଧ୍ୟ ତୁମର ଏଠି ଅଛି। କୋଶ୍ଚିନ୍ ସରିଲା, ତାପରେ ତାର ଏକ୍ସପ୍ଲାନେସନ୍ ମଧ୍ୟ ଅଛି। ତୁମର ଯେଉଁଟା ଭୁଲ ହେଲା, କାହିଁକି ଭୁଲ ହେଲା, ତୁମେ ତାକୁ ମଧ୍ୟ ଦେଖିପାରିବ। ତାହେଲେ ଏଇଭଳି ଭାବେ ତୁମେ ଦେଇପାରିବ, ଆମେ କୁଇଜ୍ଟାକୁ ଦେଇପାରିବ। ଫ୍ରି କୁଇଜ୍ ଏଟା, ଫ୍ରି ମକ୍ ଟେଷ୍ଟ ତୁମମାନଙ୍କ ପାଇଁ। ଓ ଆମର କ'ଣ ରହିବ ନା ମ୍ୟାଥ୍ ମକ୍ ଟେଷ୍ଟ ରହିବ, ରିଜନିଂର ମଧ୍ୟ ମୁଁ ଅଳ୍ପ ଅଳ୍ପ ମକ୍ ଟେଷ୍ଟ 10ଟା ଲେଖେ କୋଶ୍ଚିନ୍ ଡେଲି ଦେବି। ତାପରେ କମ୍ପ୍ୟୁଟର ମକ୍ ଟେଷ୍ଟ ରହିବ, ଇଂଲିଶର ମକ୍ ଟେଷ୍ଟ ରହିବ ଆଉ ଜିକେର ମକ୍ ଟେଷ୍ଟ ରହିବ। ଆଉ ଓଡ଼ିଆର ଯେମିତି ତୁମକୁ କହିଲି, ମୁଁ ଓଡ଼ିଆର ଫ୍ରି MCQ PDF ତୁମକୁ ଦେଇଦେବି। ତାହେଲେ ଏଇଠି ଥିଲା ତୁମେ ମକ୍ ଟେଷ୍ଟ କେମିତି ଆଟେମ୍ପ୍ଟ କରିବ। ବର୍ତ୍ତମାନ ଆମେ ଯିବା ବୁକ୍ ଲିଷ୍ଟକୁ। ବୁକ୍ ଲିଷ୍ଟ ଆମେ କେମିତି କ'ଣ ପ୍ରିପାରେସନ୍ ଆମେ ନିଜକୁ କରିବା, ସେଇ ଷ୍ଟ୍ରାଟେଜି ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପୁରା ଏକ୍ଜାମ୍ ଷ୍ଟ୍ରାଟେଜି ଆମର କ'ଣ ରହିବ, ବୁକ୍ ଲିଷ୍ଟ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଫ୍ରି ମକ୍ ଟେଷ୍ଟ ଦିଅ ଡେଲି। ତୁମେ ଜାଣ ଯେ ତୁମର କେତେ ରହୁଛି। ମିନିମମ୍ 30 ମିନିଟ୍ରେ ଆମର ସବୁ ମକ୍ ଟେଷ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ତେଣୁ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ମୁଁ ତୁମକୁ ସବୁଦିନ ସେଇଠି ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତାହେଲେ ଚାଲ ଦେଖିବା ଆମର ଷ୍ଟ୍ରାଟେଜି ବର୍ତ୍ତମାନ ଦେଖିବା। ଦେଖ, ଆମ ପାଖେ ଟୋଟାଲ୍ କେତେ ଦିନ ରହିଲା ନା 45 ଡେଜ୍। ଏ 45 ଡେଜ୍କୁ ତୁମେ ବିଭକ୍ତ କରିଦିଅ। 45 ଡେଜ୍କୁ ଆମର ଗୋଟେ 25 ଡେଜ୍ କରିଦିଅ। 25 ରହିଲା, ଆଉ 20 ଦିନ। ଗୋଟାକୁ 12 ଦିନ କର, ଆଉ ଗୋଟାକୁ ଆମର 6 ଦିନ କର, ଆଉ ଗୋଟାକୁ ଆମର 2 ଦିନ କର। ଏଇଭଳି ଆମେ ଟୋଟାଲ୍ କ'ଣ ପାଇଁ ଏଇଟା କଲେ, ଏଇଟା ମୁଁ ତୁମକୁ କହିବି। ଫାଷ୍ଟ ରହିଲା ଗୋଟେ 25 ଦିନ ଗୋଟେ ଟାର୍ଗେଟ୍ ନେବା, ତାପରେ 12 ଦିନ, ତାପରେ 6 ଦିନ, ତାପରେ ଲାଷ୍ଟରେ 2 ଦିନ, ଅର୍ଥାତ୍ ଚାରିଟା ଫେଜ୍ରେ ଆମେ ଡିଭାଇଡ଼ କରିଦେଲେ। ତାହେଲେ ଫାଷ୍ଟ ଆମେ ଦେଖିବା 25 ଦିନରେ ଆମେ କ'ଣ କରିବା। ତାହେଲେ 25 ଦିନ ଯେଉଁ ରହିଲା, ସେଇ 25 ଦିନଟା ଆମର ରହିବ କ'ଣ ପାଇଁ ନା ସେଇ 25 ଦିନଟା ଆମର ରହିବ ସିଲାବସ୍ କମ୍ପ୍ଲିସନ୍ ପାଇଁ। ଏଇ 25 ଦିନଟା କ'ଣ ପାଇଁ ରହିବ ନା ସିଲାବସ୍ କମ୍ପ୍ଲିସନ୍ ପାଇଁ। ଯେଉଁମାନେ ବି ସିଲାବସ୍ ସାରିନ, ତାଙ୍କ ପାଇଁ ମୁଁ କହୁଛି, ପୁରା ଫ୍ରେଶ୍ ଷ୍ଟ୍ରାଟେଜି କହୁଛି, ବୁଝିପାରିଲ? ଏ 25 ଦିନରେ ପ୍ରଥମେ ଆମେ ଦେଖିବା ମ୍ୟାଥ୍ ଷ୍ଟ୍ରାଟେଜି କ'ଣ ରହିବ। ତାହେଲେ ମ୍ୟାଥ୍ରେ ଆମର ଯେଉଁଟା ସିଲାବସ୍ରେ ମେନସନ୍ ହେଇଛି, ସେଇ ଟପିକ୍ ଗୁଡ଼ିକୁ ଆମକୁ ପ୍ରଥମେ କଭର୍ କରିବାକୁ ପଡ଼ିବ। ମ୍ୟାଥ୍ରେ ଯେଉଁ ଟପିକ୍ ଗୁଡ଼ିକ ପ୍ରଥମେ ମେନସନ୍ ହେଇଛି, ସେଗୁଡ଼ିକ ଆମକୁ କଭର୍ କରିବାକୁ ପଡ଼ିବ। ତାହେଲେ ସେଗୁଡ଼ିକ ତୁମେ କଭର୍ କେଉଁଠୁ କରିବ? ତୁମେ ଯଦି ବୁକ୍ ଫଲୋ କରିବ, ତାହେଲେ ଆର୍ ଏସ୍ ଅଗ୍ରୱାଲା, ୟାର PDF ମଧ୍ୟ ତୁମେ ଯଦି ଚାହିଁବ, କମେଣ୍ଟ ସେକ୍ସନ୍ ଯେଉଁମାନେ ବି କହିବ, ୟାର ଯେଉଁମାନେ ବି ବହି କିଣିପାରୁନ, ମୁଁ ୟାର PDF ଦେଇଦେବି। ଆର୍ ଏସ୍ ଅଗ୍ରୱାଲା ନାମକ ଆମର ଗୋଟେ ବୁକ୍ ଅଛି, କିମ୍ବା କିରଣ ପବ୍ଲିକେସନ୍ ଏସ୍ଏସ୍ସିର ଯେଉଁ କୋଶ୍ଚିନ୍ ଆସୁଛି, ଏସ୍ଏସ୍ସି କିରଣ ପବ୍ଲିକେସନ୍, ତାକୁ ତୁମେ ଫଲୋ କରିପାରିବ। ଯଦି ବି ଯେଉଁମାନେ ବୁକ୍ ଫଲୋ କରିବାକୁ ଚାହୁଁନ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ କହିବି ସାହିଲ ସାର୍। ୟୁଟ୍ୟୁବରେ ମାରିଦେବ ସାହିଲ ସାର୍ ମ୍ୟାଥ୍ ପ୍ଲେଲିଷ୍ଟ ଥିଓରି, ପୁରା କମ୍ପ୍ଲିଟ୍ ଥିଓରି ସେ ପଢ଼େଇଛନ୍ତି ସାହିଲ ସାର୍। ହିନ୍ଦୀରେ କିନ୍ତୁ ଏଠି ପଢ଼େଇଛନ୍ତି ସାହିଲ ସାର୍। ତେଣୁ ହିନ୍ଦୀ ତୁମେ ସମସ୍ତେ ବୁଝିପାରୁଥିବ ଆରାମସେ, କିଛି ଅସୁବିଧା ହେବନି। ପୁରା ଡିଟେଲ୍ ପଢ଼େଇଛନ୍ତି, ପୁରା ଛୋଟ ଛୁଆ ଯେଉଁମାନେ ବି ବୁଝିପାରିବେ, ଷ୍ଟ୍ରାଟେଜି ଷ୍ଟାର୍ଟିଂ ଯିଏ କରିଥିବ ସେମାନେ ମଧ୍ୟ ବୁଝିପାରିବେ। ତୁମେ ୟାକୁ ଫଲୋ କରିପାରିବ ସାହିଲ ସାର୍ଙ୍କର ମ୍ୟାଥ୍ ପ୍ଲେଲିଷ୍ଟ। ୟାର ଲିଙ୍କ୍ ଯଦି ତୁମେ ଚାହିଁବ, ତାହେଲେ ମୁଁ ତାକୁ ମଧ୍ୟ ପିନ୍ କରିଦେବି କମେଣ୍ଟ ସେକ୍ସନରେ, ସାହିଲ ସାର୍ଙ୍କର ମ୍ୟାଥ୍ ପ୍ଲେଲିଷ୍ଟ। ତାହେଲେ ଏକରେ ଗଲା ମ୍ୟାଥ୍ ଆମର କମ୍ପ୍ଲିଟ୍ ହେଇଗଲା। ତୁମେ ଗୋଟେ ଦିନ ଗୋଟେ 25 ଡେଜ୍ରେ ତୁମେ କମ୍ପ୍ଲିଟ୍ କରିବାକୁ ଚାହିଁବ, ସାହିଲ ସାର୍ଙ୍କର ଯେଉଁ ପ୍ଲେଲିଷ୍ଟ ଅଛି, ପାଖାପାଖି 65ଟା ଭିଡ଼ିଓ ଅଛି। ତେଣୁ ଦିନକୁ ତୁମେ ଦୁଇଟା, କାରଣ ତୁମ ପାଖେ ଏବେ ଟାଇମ୍ ନାହିଁ। ଯେଉଁମାନେ ପ୍ରାକ୍ଟିସ୍ କରିଛ ତ ସେମାନଙ୍କ ପାଇଁ କିଛି ଅସୁବିଧା ହେବନି, ସେମାନଙ୍କୁ କେବଳ ମକ୍ ଟେଷ୍ଟ ତାଙ୍କ ପାଇଁ ମଧ୍ୟ କହିବି। ଯେଉଁମାନେ ଫ୍ରେଶ୍, ମୁଁ ତାଙ୍କ କଥା କହୁଛି। ଯେହେତୁ ତୁମ ପାଖେ ଟାଇମ୍ ନାହିଁ, ତେଣୁ ତୁମକୁ ଦିନକୁ ମିନିମମ୍ 10ରୁ 12 ଘଣ୍ଟା ତୁମକୁ ଦେବାକୁ ପଡ଼ିବ, କାରଣ ତୁମକୁ ପ୍ରଥମେ ସିଲାବସ୍ କଭର୍ କରିବାକୁ ପଡ଼ିବ। ତାହେଲେ ସାହିଲ ସାର୍ଙ୍କର ପ୍ଲେଲିଷ୍ଟରୁ ତୁମେ ଦେଖିବ କ'ଣ ନା ମ୍ୟାଥ୍ ଦେଖିବ, ତ ମୁଁ କହିଦେଲି। ପ୍ଲେଲିଷ୍ଟ ମଧ୍ୟ ମୁଁ ପିନ୍ କରିଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ସବୁ ଦେଇଦେବି, ସେଠୁ ତୁମେ ଦେଖିବ। ପ୍ରାକ୍ଟିସ୍ କେଉଁଠୁ କରିବ ନା ପ୍ରାକ୍ଟିସ୍ ତୁମକୁ ଯେମିତି କହିଲେ ମକ୍ ଟେଷ୍ଟ ଡେଲି ଆମର ସେଠି ଟପିକ୍ ୱାଇଜ୍ ମକ୍ ଟେଷ୍ଟ ମୁଁ ତୁମକୁ ଦେବି, ସେଇଠୁ ତୁମେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ଗୋଟେ ଚାପ୍ଟର ସରିଲା, ପ୍ରାକ୍ଟିସ୍ ମିନିମମ୍ କେତେଟା କୋଶ୍ଚିନ୍ କରିବ ନା ମ୍ୟାଥ୍ରେ ମିନିମମ୍ ତୁମକୁ 150ରୁ 200ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମିନିମମ୍ 150, ମାକ୍ସିମମ୍ 200ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ତାପରେ ମକ୍ ଟେଷ୍ଟ ଦେବାକୁ ପଡ଼ିବ, ଫୁଲ୍ ଟେଷ୍ଟ। ବୁଝିପାରିଲ? ଏଇଟା ମ୍ୟାଥ୍ ସରିଗଲା। ବର୍ତ୍ତମାନ ଆମେ ଯିବା ଇଂଲିଶ ପାଖକୁ। ତାହେଲେ ବୁକ୍ କହିଦେଲି ମ୍ୟାଥ୍ରେ ଆର୍ ଏସ୍ ଅଗ୍ରୱାଲା, କିରଣ, କିମ୍ବା ତୁମେ ଏଇ ଦୁଇଟାଙ୍କ ଛାଡ଼ିକି ତୁମେ ଆଉ କ'ଣ କରିପାରିବ, ସାହିଲ ସାର୍ଙ୍କଠୁ ପଢ଼ିପାରିବ। ବର୍ତ୍ତମାନ ଆମେ ଇଂଲିଶ ପାଖକୁ ଯିବା। ତାହେଲେ ଇଂଲିଶରେ ସବୁଠାରୁ ଇଂଲିଶ ଦେଖ, ଇଂଲିଶରେ ବୁକ୍ ଯଦି ମୁଁ କହିବି, ତାହେଲେ ଇଂଲିଶରେ ଆମର ବୁକ୍ ଯଦି କହିବ, ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍ ସମସ୍ତେ ବି ଜାଣିଥିବ, ନିତୁ ମ୍ୟାମ୍ଙ୍କର ଯେଉଁ ବୁକ୍ ଆଉଛି, ନିତୁ ମ୍ୟାମ୍ଙ୍କର ଯେଉଁ ଭଲ୍ୟୁମ୍ 1 ବୁକ୍ ଆଉଛି, ସେଥିରେ ତୁମେ ଭୋକାବ ବି ପାଇପାରିବ, ଭୋକାବୁଲାରୀ ଆଉ ଇଂଲିଶ ଗ୍ରାମାର ମଧ୍ୟ ସବୁକିଛି ପାଇପାରିବ। ତେଣୁ ନିତୁ ମ୍ୟାମ୍ଙ୍କର ଭଲ୍ୟୁମ୍ 1 ବୁକ୍କୁ ତୁମେ ଫଲୋ କର, ସେଇ ଗୋଟାକ ବେଷ୍ଟ ବୁକ୍, ଆଉ କୌଣସି ବୁକ୍ ତୁମକୁ ଫଲୋ କରିବାକୁ ପଡ଼ିବନି। ସେଥିରେ ତୁମର ପ୍ରାକ୍ଟିସ୍ ମଧ୍ୟ ହୋଇଯିବ, ଟପିକ୍ ୱାଇଜ୍ ଏରର ଅଛି, ତା ସହିତ ତୁମେ ଥିଓରି ମଧ୍ୟ ସବୁ ପାଇପାରିବ, ତା ସହିତ ଭୋକାବ ମଧ୍ୟ ପାଇପାରିବ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବ, ତାହେଲେ ଅମନ ବର୍ଷିତ ସାର୍, ଅମନ ବର୍ଷିତ ସାର୍ ଇଏ ଜଣେ ଇଂଲିଶ ଲେକ୍ଚର, ତାଙ୍କଠୁ ତୁମେ ପଢ଼ିପାରିବ। ଅମନ ବର୍ଷିତ ସାର୍ ପୁରା ମାନେ ମ୍ୟାଥ୍ ଯେମିତି ତୁମକୁ କହିଲି, ସେମିତି ଅମନ ବର୍ଷିତ ସାର୍ଙ୍କଠୁ ତୁମେ ଇଂଲିଶ ପଢ଼, ଦେଖିବ ତୁମେ ଇଂଲିଶର ସବୁ କିଛି ବୁଝିପାରିବ, କିଛି ବି ତୁମକୁ ରୁଲ୍ ଘୋଷିବାକୁ ପଡ଼ିବନି। ପୁରା ଆରାମସେ ତୁମେ ତାଙ୍କର ଭିଡ଼ିଓ ଦେଖ ଗୋଟେ ପରେ ଗୋଟେ। ତାଙ୍କର ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାଙ୍କୁ ଫଲୋ କର, ଦେଖିବ ଇଂଲିଶର ରୁଲ୍ ସବୁ କିଛି ତୁମର ମନେ ରହିଯିବ, କିଛି ବି ଘୋଷିବାକୁ ପଡ଼ିବନି। ତାଙ୍କର ସେମିତି ଇଂଲିଶର ପାଖାପାଖି 45ଟା ଭିଡ଼ିଓ, ପାଖାପାଖି 45ଟା ଭିଡ଼ିଓ ଆମର ଅଛି। ସେ 45ଟା ଭିଡ଼ିଓ ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଦେଇଦେବି। ଏଥିରୁ ତୁମକୁ ଦିନକୁ 2ଟା ଲେଖେ କଭର୍ କରିବାକୁ ପଡ଼ିବ, କାରଣ ତୁମ ପାଖେ ଆଉ ଟାଇମ୍ ନାହିଁ। ତେଣୁ 2ଟା, ମିନିମମ୍ 2ଟା, ମାକ୍ସିମମ୍ ତୁମେ ଯଦି 3 4 କରିପାରିବ ଆହୁରି ଭଲ। ଯେତେ ଜଲ୍ଦି ପାରିବ ତୁମେ କମ୍ପ୍ଲିସନ୍ କରିବା ଦରକାର ସିଲାବସ୍, କାରଣ ତୁମକୁ ରିଭିଜନ୍ ବି କରିବାର ଅଛି। ତେଣୁ ଇଂଲିଶ ପାଇଁ କହିଦେଲି, ଆମର ବୁକ୍ ରହିଲା ଯେଉଁ ନିତୁ ସିଂଙ୍କର ବୁକ୍, ଆଉ ଇଂଲିଶ ହେଲା ଚ୍ୟାନେଲ୍ କହିଦେଲି ଅମନ ବର୍ଷି ସାର୍। ଏଇ ବୁକ୍ର PDF, Nitu Singh ମ୍ୟାମ୍ଙ୍କର ଯେଉଁ ବୁକ୍ PDF, ତାକୁ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼ କରିପାରିବ। ଯେଉଁମାନେ ବି କିଣିବାକୁ ଚାହୁଁନ, ପଇସା ଖର୍ଚ୍ଚ କରିବାକୁ ଚାହୁଁନ, କିଛି ବି ଟେନସନ୍ ନିଅନି, PDF ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ବୁକ୍ PDF ଦେଇଦେବି। ବୁଝିପାରିଲ? ବର୍ତ୍ତମାନ ଇଂଲିଶ ସରିଗଲା। ନେକ୍ସଟ ଆମେ ଯିବା କାହା ପାଖକୁ ନା ନେକ୍ସଟ ଯିବା ଓଡ଼ିଆ ପାଖକୁ। ଓଡ଼ିଆ ଆମର ଇମ୍ପୋର୍ଟାଣ୍ଟ। ଓଡ଼ିଆରେ ତ ଆମ ଚ୍ୟାନେଲରେ ମୁଁ କମ୍ପ୍ଲିଟ୍ ଥିଓରି ପଢ଼ାଇ ଦେଇଛି। ଓଡ଼ିଆ ପାଇଁ କମ୍ପ୍ଲିଟ୍ ଥିଓରି ଯେଉଁଟା OSSSCରେ ଆସିବାକୁ ଯାଉଛି, ପୁରା ସିଲାବସ୍ ୱାଇଜ୍ ଗୋଟେ ଗୋଟେ କରିକି ପଢ଼ାଇ ଦେଇଛି। ଓଡ଼ିଆର ଯେଉଁ ଭୋକାବୁଲାରୀ ପାର୍ଟ ରହିଲା, କହିଲେ ଆମର ପ୍ରତିଶବ୍ଦ, ତାପରେ ବିପରୀତ ଶବ୍ଦ, ତାପରେ ଶବ୍ଦ ଯେଉଁ ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ, ତାକୁ ମଧ୍ୟ ମୁଁ PDF ଟେଲିଗ୍ରାମରେ ଦେଇଦେଇଛି, ତୁମେ ସେଠୁ ଫଲୋ କରିପାରିବ ଓଡ଼ିଆ ପାଇଁ ଆମ ଚ୍ୟାନେଲକୁ। କିମ୍ବା ପ୍ରାକ୍ଟିସ୍ ପାଇଁ ତୁମେ ଆଉ କୌଣସି ଯେକୌଣସି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବ। ଓଡ଼ିଆରେ ବି ବହୁତ ବହୁତ ପଢ଼ାଉଛନ୍ତି, ଆଡା 247 କୁହ କିମ୍ବା ଆଉ ଯେଉଁଠି ବି ତୁମେ ଫଲୋ କରିପାରିବ, ଅନଏକାଡେମୀ, ଏମାନେ ବହୁତ ଭଲ ଭଲ ମଧ୍ୟ କ୍ଲାସ୍ ଆଣୁଛନ୍ତି, ତୁମେ ତାଙ୍କୁ ମଧ୍ୟ ଫଲୋ କରିପାରିବ। ମୁଁ କହୁନି ଯେ କେବଳ ମୋଠୁ ପଢ଼, କାରଣ ସେମାନେ ଭଲ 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 କ୍ଲାସ୍ କରୁଛନ୍ତି, ଭଲ ଭଲ ଟିଚର୍ ସେଠି ଅଛନ୍ତି, ତୁମେ ତାଙ୍କର MCQ series ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ଆଉ ଓଡ଼ିଆର ବୁକ୍ ତ ତୁମେ ସମସ୍ତେ ବି ଜାଣିଥିବ, ସାରସ୍ୱତ ବୁକ୍ ଯେଉଁଟା, ତାର PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ସେଠୁ ତୁମେ ସବୁକିଛି ପାଇପାରିବ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଲିଗ୍ରାମରେ ଜଏନ୍ ହେବା। ସେଠି ତୁମେ ଫାଷ୍ଟ ମକ୍ ଟେଷ୍ଟର ଲିଙ୍କ୍ ପାଇବ, ଆଉ ଯେକ ବୁକ୍ PDF କହୁଛି ତାକୁ ମଧ୍ୟ ତୁମେ ସେଇଠୁ ପାଇପାରିବ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଆଉ କ'ଣ ଆମର ରହିଲା ନା କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ଆମର ଆସୁଛି। ତାହେଲେ କମ୍ପ୍ୟୁଟର କେଉଁଠୁ ପଢ଼ିବ ନା ଦେଖ, କମ୍ପ୍ୟୁଟର ପାଇଁ ବୁକ୍ ଆମର ଯଦି କହିବା, ତାହେଲେ ଲୁସେଣ୍ଟ ଆମର ବୁକ୍ ଅଛି, ଲୁସେଣ୍ଟର ଆମର କମ୍ପ୍ୟୁଟର ବୁକ୍ ଅଛି, ଲୁସେଣ୍ଟ କୁହ କିମ୍ବା ଆରିହାନ୍ତର କମ୍ପ୍ୟୁଟର ବୁକ୍ ଅଛି, ତାକୁ ତୁମେ ଫଲୋ କରିପାରିବ। କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତୁମେ କହିବ, ଓଡ଼ିଆରେ ଆମର ମଧ୍ୟ ଅଛନ୍ତି, ଓଡ଼ିଆରେ ଭଲ କମ୍ପ୍ୟୁଟର ମଧ୍ୟ ଡିସ୍କସନ୍ କରାଉଛନ୍ତି। ହିନ୍ଦୀରେ ମୁଁ କହିବି ତୁମକୁ ରୋଜଗାର ୱିଥ୍ ଅଙ୍କିତ। ରୋଜଗାର ୱିଥ୍ ଅଙ୍କିତ ତୁମେ ମାରିଦେବ, ୟୁଟ୍ୟୁବରେ ସର୍ଚ୍ଚ କରିଦେବ, computer full coverage by Rozgar with Ankit, ପୁରା 12 ଘଣ୍ଟାର ଗୋଟେ ଲେକ୍ଚର ଆସିବ ଭାରି, ତାକୁ ଫଲୋ କରିଦିଅ, ସେଇଥିରେ ସବୁ ତୁମର କମ୍ପ୍ଲିଟ୍ ହେଇଯିବ। କମ୍ପ୍ୟୁଟର ମାନେ ପୁରା SSCର ଯେଉଁ ସିଲାବସ୍ ରହୁଛି ତାକୁ ସେ ପୁରା କଭର୍ କରିଛନ୍ତି। ତା ସହିତ କମ୍ପ୍ୟୁଟର MCQ practice କରିବ, ବହୁତ ସାରା ଚ୍ୟାନେଲ୍ ଅଛନ୍ତି ୟୁଟ୍ୟୁବରେ, ତୁମକୁ ଯାହାଠୁ ମନ ତାଠୁ ତୁମେ MCQ practice କରିପାରିବ। ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ଆମର ଜିକେ। ଜିକେ ପାର୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କ'ଣ ରହିଲା ନା ଜିକେ ପାର୍ଟଟା। ଜିକେ କେଉଁଠୁ କଭର୍ କରିବା? ତାହେଲେ ଜିକେରେ ଦେଖ, ଟୋଟାଲ୍ 35ଟା କୋଶ୍ଚିନ୍ ରହିବ।
35ଟା କୋଶ୍ଚିନ୍ରୁ ସେଥିରୁ କରେଣ୍ଟ ଆଫେୟାର କିଛି ରହିବ, ଜିକେ ରହିବ। ତେଣୁ ଜିକେରେ ମିନିମମ୍ ତୁମେ 20+ ଏତିକି ଟାର୍ଗେଟ୍ ନେଇକି ରହ। ଫୁଲ୍ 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 ଟାର୍ଗେଟ୍ ରଖନି, 20+ ଟାର୍ଗେଟ୍ ଦିଅ। 20+ ଟାର୍ଗେଟ୍ ଦେବାକୁ ହେଲେ ତୁମକୁ ଓଡ଼ିଶା ହିଷ୍ଟ୍ରି କଭର୍ କରିବାକୁ ପଡ଼ିବ, ଓଡ଼ିଶାର ଜୋଗ୍ରାଫି ବିଷୟରେ କଭର୍ କରିବାକୁ ପଡ଼ିବ, ଆଉ ପଲିଟି ଆମର କଭର୍ କରିବାକୁ ପଡ଼ିବ, ଇଣ୍ଡିଆନ୍ ପଲିଟି କଭର୍ କରିବାକୁ ପଡ଼ିବ। ତା ସହିତ ଓଡ଼ିଶାର ଯେତକ ଫ୍ୟାକ୍ଟ ରହିଛି, ଓଡ଼ିଶା ରିଲେଟେଡ଼୍ ଯେତକ ଫ୍ୟାକ୍ଟ ରହିଛି, ଯେମିତି ଓଡ଼ିଶାର ନାଚ ବିଷୟରେ କୁହ, ତାପରେ ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଏଇଭଳିଆ ଯେତକ ଫ୍ୟାକ୍ଟ ରହିଛି, ଓଡ଼ିଶାର ବନ୍ଦର ସମୂହ, ଓଡ଼ିଶାର ନଦୀ, ଏଗୁଡ଼ିକ ଆମେ ଗୋଟେ ପରେ ଗୋଟେ କଭର୍ କରିବା। ଆମ ଚ୍ୟାନେଲରେ ମଧ୍ୟ କଭର୍ ହେବ। ଆଉ ତୁମେ ଓଡ଼ିଶାର ଯେକୌଣସି ବୁକ୍କୁ ମଧ୍ୟ ଫଲୋ କରିପାରିବ। ଆମର ନୋ your state ଯେଉଁଟା ଆରିହାନ୍ତର ଅଛି, କିମ୍ବା ଆଉ ଯେକୌଣସି ଓଡ଼ିଆ ବୁକ୍କୁ ମଧ୍ୟ ଓଡ଼ିଶାର ଜିକେ ପାଇଁ ତୁମେ ଫଲୋ କରିପାରିବ। ଆଉ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି। ତୁମେ ଓଡ଼ିଶା ଜିକେ ମାରିଦେବ ୟୁଟ୍ୟୁବରେ, ଓଡ଼ିଶା ଜିକେ ସର୍ଚ୍ଚ କରିଦେବ, ଓଡ଼ିଶା ଜିଓଗ୍ରାଫି ସର୍ଚ୍ଚ କରିଦେବ, ବହୁତ ସାରା MCQ ତୁମେ ପାଇପାରିବ। ତେଣୁ ସେଥିରୁ ତୁମେ ଫଲୋ କରିପାରିବ ପୁରା କମ୍ପ୍ଲିଟ୍। ମୁଁ କହୁଛି ଯେ ମୋତେ କେବଳ ନିର୍ଭର ଭାବେ ଫଲୋ କରନି। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ, କେଉଁ ଜଣେ ଟିଚରଙ୍କ ଉପରେ କଦାପି ଭରସା କରିକି ରଖନି। ମାନେ ନାଇଁ, ମାନେ ସେ ପଢ଼ାନ୍ତୁ କି ନ ପଢ଼ାନ୍ତୁ, ତାଙ୍କଠୁ ହିଁ କେବଳ ଦେଖିବି, ଏମିତି ନୁହେଁ। ତୁମେ ୟୁଟ୍ୟୁବରେ ସର୍ଚ୍ଚ କର, ତୁମଠୁ ଯାହାକୁ ଭଲ ଲାଗୁଛି ତୁମେ ତାକୁ ହିଁ ଦେଖ। ମୁଁ ଯେଉଁମାନଙ୍କୁ କହିଛି ସେମାନଙ୍କୁ ବୋଲି ନୁହେଁ, ତମ ମନ ତୁମେ ଯାହାଠୁ ପାଇବ ତାକୁ ଦେଖିପାରିବ। ତାହେଲେ ଏଇଟା ଆମେ ଥିଲା 25 ଦିନର ଷ୍ଟ୍ରାଟେଜି। ତାପରେ ଯେଉଁ 12 ଦିନ 12 ଦିନ ତୁମକୁ କହିଥିଲି ଫାଷ୍ଟ ଦେଖ, ତାପରେ ଆଉ ରହିଲା ଆମର କେତେ ନା 12 ଦିନ ମୁଁ କହିଥିଲି, 12, ତାପରେ 6, ତାପରେ ମୁଁ କହିଥିଲି 2, ବୁଝିପାରିଲ? ତାହେଲେ ଏଇ 12 ଦିନରେ କ'ଣ କରିବ ନା ସେଗୁଡ଼ିକ ରିଭିଜନ୍ କରିବ। ଆଉ ତାପରେ ଏଇଠି କ'ଣ କରିବ ନା ମକ୍ ଟେଷ୍ଟ ଦେବ। ଏଇଠି ମକ୍ ଟେଷ୍ଟ ଦେବା ଡେଲି ଆରମ୍ଭ କରିବ। ଏଠି ବି ମକ୍ ଟେଷ୍ଟ ରହିବ, ଖାଲି ରିଭିଜନ୍। ଏଠି ଲାଷ୍ଟ 2 ଦିନ କମ୍ପ୍ଲିଟ୍ ରିଭିଜନ୍ କରିବ, କିଛି ନୂଆ ଆଉ ପଢ଼ିବନି। ଏଇ 12 ଦିନରେ ତୁମେ କ'ଣ କରିବ ନା ମକ୍ ଟେଷ୍ଟ ଦେଲ, ଯେଉଁ କୋଶ୍ଚିନ୍ ନୂଆ ଗୋଟେ ପାଇଲ କିମ୍ବା ଯେଉଁ କନସେପ୍ଟ ପାଇଲ ତାକୁ ତୁମେ ଦେଖିପାରିବ। କିନ୍ତୁ ଲାଷ୍ଟ 2 ଦିନରେ ତୁମେ ଆଉ କିଛି ବି କରିବନି। ଯେଉଁ ମକ୍ ଟେଷ୍ଟ ଦେଇଛ, ଯେଉଁଟା ତୁମର ଭୁଲ ହେଉଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତାକୁ ଟିପିକି ରଖିଥିବ ଏଠି। ଏଇ ଲାଷ୍ଟ 2 ଦିନରେ କେବଳ ତୁମେ ସେଇ କୋଶ୍ଚିନ୍ ଗୁଡ଼ାକୁ ଦେଖିବ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଫର୍ମୁଲା ଗୁଡ଼ିକ ସେଗୁଡ଼ିକ ଦେଖିବ। ତାହେଲେ ଏଇଟା ଥିଲା କମ୍ପ୍ଲିଟ୍ ଷ୍ଟ୍ରାଟେଜି। ଆଶା କରୁଛି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ଯେଉଁ ଷ୍ଟ୍ରାଟେଜିଟା ମୋର ମୁଁ ତୁମକୁ କହିଲି ଆଉ ଯେଉଁଟା ଯେଉଁଟା ସଜେସନ୍ ଦେଲି, ମୁଁ ତାକୁ ଡେସ୍କ୍ରିପସନ୍ରେ ଲେଖିଦେବି, କମେଣ୍ଟ ସେକ୍ସନରେ ପିନ୍ କରିଦେବି ମଧ୍ୟ ଲିଙ୍କ୍ ସହିତ। ତୁମେ ତାଙ୍କୁ ଫଲୋ କରିପାରିବ କିମ୍ବା ତୁମେ ତୁମ ନିଜର ଷ୍ଟ୍ରାଟେଜି ମଧ୍ୟ ବନେଇ ପାରିବ। ମୁଁ ତୁମକୁ ଗୋଟେ ଦିଗ୍ଦର୍ଶନ ଦେବା କଥା ଦେଇଦେଲି। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ତୁମେ ସବୁ PDF ପାଇପାରିବ ଆଉ କ୍ଲାସ୍ ଲିଙ୍କ୍ ପାଇପାରିବ ଆଉ ମକ୍ ଟେଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ସମସ୍ତେ ଏବେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ପରସେଣ୍ଟେଜର ମକ୍ ଟେଷ୍ଟ ମୁଁ ସେଠି ଅପଲୋଡ଼ କରୁଛି। ସମସ୍ତେ ଯାଇକି ମକ୍ ଟେଷ୍ଟ ଦିଅ, ନିଜର ଦେଖ। ଆଉ ଯେଉଁମାନଙ୍କର ତୁମେ ସିଲାବସ୍ ସରିଛି, ତାହେଲେ ସେମାନଙ୍କର ପାଇଁ ତ ଗୋଟିଏ, ଆଉ ଯେତେ ପାରିବ MCQ practice କର। MCQ ହିଁ ତୁମକୁ ସଫଳତା ଦେବ ଯେଉଁମାନଙ୍କର ସିଲାବସ୍ ସରିଛି। ଆଉ ଯେଉଁ କନସେପ୍ଟଟା ବୁଝିପାରୁନ ତାକୁ ତୁମେ ପୁଣି କ୍ଲିୟର କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଟିକେ କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।